Hello everyone, welcome to my mini vlog. ତ ଆଜି ଆମେ ବନେଇବା ଆଳୁ ଚପ୍। ତ ଆଳୁ ଚପ୍ ପାଇଁ ମୁଁ ଏଠି ପ୍ରଥମେ ମସଲା ପ୍ରସ୍ତୁତ କରିଛି, ଯେଉଁଟା ଅଦା, ରସୁଣ, ତା ସହିତ ଟମାଟୋ। ତ ଆଜି ବନାଉଛନ୍ତି ଆଳୁ ଚପ୍ ହେଲା ଆମର ପିହୁ ମ୍ୟାଡ଼ାମ୍। ଆଳୁ ଚପ୍ ଖାଇବ ବୋଲି ଏ ଚୁରୁଣି ଆଗେ ହଜମଲା ଖାଇସାରିଲାଣି। କିଆଡ଼େ ଯଦି ହଜମ। ଏପଟେ ଆମ ମସଲା ରେଡ଼ି ହେଇସାରିଲାଣି। ଏବେ ରଖିଥିବା ସିଝା ଆଳୁକୁ ତା ସହିତ ଦେଇଦେବା। ସିଝା ଆଳୁକୁ ମସଲା ସହିତ ଭଲସେ ଫେଣ୍ଟିଦେବା।
ଏବେ ଆଳୁ ଚପ୍ର ଷ୍ଟଫିଂ ହେଇଗଲା। ତ ତାପରେ ମୁଁ ପକେଇଥିଲି କିଛି ବାଦାମ ଥିଲା। ଏଇ ବାଦାମଟା କେଉଁଠି ଆଣିଛନ୍ତି ଜାଣିଛନ୍ତି? ମିକ୍ସଚରରୁ। ଆମ ପାଖରେ ବାଦାମ ନଥିଲା, ତ ମିକ୍ସଚର ବାଛି ବାଛି ଏତିକି ବାଦାମ ପାଇଲୁ। ତ ଏବେ ଆମେ ବେଟର ତିଆରି କରିବା। ବେଟର ପାଇଁ ପ୍ରଥମେ ମୁଁ ବେସନ ନେଲି, ତାପରେ କିଛି ଅଳ୍ପ ଲୁଣ, ତାପରେ ଲଙ୍କାଗୁଣ୍ଡ। ବେଟରରେ ମିଶାଇଥିଲି କିଛି ଜିରା, କାହିଁକିନା ଏଇଟା ଭଲ ଫ୍ଲେଭର ଆଣେ। ଏବେ ଆମେ ପାଣି ଦେଇକି ବେଟରଟାକୁ ପ୍ରସ୍ତୁତ କରିଦେବା। ସେପଟେ ପ୍ୟାନ୍ରେ ବସାଇ ଦେଇଥିଲି କରେଇ, ତାପରେ ଦେଇଥିଲି ତେଲ। ଏବେ ଯେଉଁ ଆମେ ଆଳୁର ଷ୍ଟଫିଂ କରିଥିଲୁ, ତାପରେ ଏବେ ତାକୁ ଗୋଲ ଗୋଲ କରିଦେବା। ତାପରେ ବେସନର ବେଟର ସହିତ ଗୋଳେଇକି ଏବେ ଆମେ ଗୋଟି ଗୋଟି କରି ଛାଣିଦେବା। ଏଇ ଚୁରୁଣିଟା ଆମ ଆଳୁ ଚପ୍ ନେଉଥିଲା। ଦେଖନ୍ତୁ କେମିତି ଗରମ ହେଇଯିବେ, ତା ହାତରୁ ଖସି ପଡ଼ିଲା। ଏବେ ଆମର ଗୋଟି ଗୋଟି କରି ଆଳୁ ଚପ୍ ସବୁ ରେଡ଼ି ହୋଇଯାଇଛି। ତ ତା ସହିତ ଆମେ ବନେଇଥିଲୁ ଘୁଗୁନି। ତ thanks for watching.